ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କେନ୍ଦ୍ର ଖାଦ୍ୟ ଯୋଗାଣ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି କେଭି ସିଂଦେଓ। ପୁରୀରେ ହେବାକୁ ଥିବା ଶକ୍ତି ସମ୍ମିଳନୀରେ ତାଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ଠିକ୍ ସମୟରେ ରାଜ୍ୟର ବଳକା ଚାଉଳ ଏଫ୍ସିଆଇ ଉଠାଇବାକୁ ମଧ୍ୟ ଦାବି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଇଏ ଯେଉଁ ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି, କେଉଁ ବିଷୟରେ ଆଲୋଚନା ହୋଇଛି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଆପଣ କହିଲେ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି କନକବର୍ଦ୍ଧନ ସିଂଦେଓ ଭେଟିଛନ୍ତି ଏବଂ ପ୍ରହ୍ଲାଦ ଯୋଶୀ ହେଉଛନ୍ତି କେନ୍ଦ୍ର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ସେଥିରେ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଠିକ ସମୟରେ ରାଜ୍ୟରେ ଯୋଉ ବଳକା ଚାଉଳ ସେଠିକୁ ଏଫସିଆଇ ଉଠେଇବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ ସେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ, ବଳକା ଚାଉଳ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଇଏରେ ରହିଥାଏ ସବୁବେଳେ। ସେଠିକୁ ଯଦି କେନ୍ଦ୍ର ଏଫସିଆଇ ଜଲ୍ଦି ଉଠାଏ, ତାହେଲେ ରାଜ୍ୟର ହିଁ ଫାଇଦା ହବ। ତ ଠିକ ସମୟରେ ରାଜ୍ୟର ବଳକା ଚାଉଳ ଉଠେଇବା ପାଇଁ ନିଶ୍ଚିତ ଭାବରେ ଡିସ୍କସନ କରିଛନ୍ତି କେବି ସିଂଦେଓ ପ୍ରହ୍ଲାଦ ଯୋଶୀଙ୍କ ସାଙ୍ଗରେ। ଏବଂ ପୁରୀରେ ଯୋଉ ଶକ୍ତି ସମ୍ମିଳନୀ ହବ, ସେଥିରେ ମଧ୍ୟ ତାଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି, କାରଣ ସେ ଶକ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି, କେନ୍ଦ୍ରର ଶିକ୍ଷା ମନ୍ତ୍ରୀ ଅଛନ୍ତି। ତ ଯୋଡ଼ିଏ ଇମ୍ପୋର୍ଟାଣ୍ଟ ବିଷୟରେ, ରାଜ୍ୟର ବଳକା ଚାଉଳ ଏଫସିଆଇ ଜଲ୍ଦି ଉଠାଉ ଠିକଣା ସମୟରେ ଏବଂ ଶକ୍ତି ସମ୍ମିଳନୀରେ ଯୋଗ ଦେବା ପାଇଁ କେନ୍ଦ୍ରୀୟ ଶକ୍ତି ମନ୍ତ୍ରୀ ଓ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ସହିତ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକବର୍ଦ୍ଧନ ସିଂଦେଓ ଭେଟ କରିଛନ୍ତି। ଏବଂ ତାଙ୍କୁ ବଳକା ଚାଉଳ ବିଷୟରେ ହଉ ବା ଶକ୍ତି ସମ୍ମିଳନୀରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେବାର ହଉ, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ବିଷୟରେ କଥାବାର୍ତ୍ତା ହେଇଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଏକଡ଼େ ନୂଆପଡ଼ା ନିର୍ବାଚନ ମଧ୍ୟ ଅଛି, ସେ ସମ୍ବନ୍ଧରେ ମଧ୍ୟ କଥାବାର୍ତ୍ତା ହେଇଛି। ଏବଂ
ବିଲକୁଲ, ନୂଆପଡ଼ା ନିର୍ବାଚନକୁ ନେଇ ସେ ସମ୍ବନ୍ଧରେ କଥାବାର୍ତ୍ତା ହୋଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି କେଭି ସିଂଦେଓ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଆଶୁତୋଷ।